ସାମ୍ବାଦିକ ପରିଚୟ ଦେଖାଇ ଠିକାଦାର ସାଜିଛନ୍ତି ପୂର୍ବତନ ନାଏବ ସରପଞ୍ଚ। ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଦୃଷ୍ଟି ଦେବାକୁ ଦାବି। ସମ୍ବାଦପତ୍ର ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଜନତାଙ୍କ ସମସ୍ୟାକୁ ସରକାରଙ୍କ ନଜରକୁ ଆଣିବା ତାହାର ମୁଖ୍ୟ କାର୍ଯ୍ୟ। କିନ୍ତୁ କିଛି ଅସାଧୁ ବ୍ୟକ୍ତି ଏହାକୁ ଅର୍ଥ ରୋଜଗାରର ପନ୍ଥା ରୂପେ ବାଛି ନେଇଛନ୍ତି। ନିଜ ଗାଡ଼ିରେ ବଡ଼ ବଡ଼ ଅକ୍ଷରରେ ପ୍ରେସ୍ ଲେଖି ନିଜକୁ ବଡ଼ ସାମ୍ବାଦିକ ବୋଲି ସମସ୍ତ ଅଫିସକୁ ଯାଇ ଚାନ୍ଦା ମାଗୁଥିବା ଶୁଣିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲାରେ ଦିନକୁ ମାଳ ମାଳ ନକଲି ସାମ୍ବାଦିକଙ୍କ ପ୍ରାଦୁର୍ଭାବ ଦେଖା ଦେଉଥିବା ବେଳେ ଜୟପାଟଣା ବ୍ଲକରୁ ଆସିଛି ସାଂଘାତିକ ଅଭିଯୋଗ। ଜୟପାଟଣା ଅଞ୍ଚଳର ଜଣେ ବ୍ୟକ୍ତି ନିଜକୁ ସାମ୍ବାଦିକ କହି ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ ହେଉଛି। ପ୍ରକୃତରେ ସେ ସାମ୍ବାଦିକ ନା ନାହିଁ, ତାହା ମଧ୍ୟ ଜଣାପଡୁନାହିଁ। ଅଞ୍ଚଳରେ ସେ କୌଣସି ଖବରକାଗଜ, କୌଣସି ୱେବ୍ ଚ୍ୟାନେଲ ବା କୌଣସି ଗଣମାଧ୍ୟମରେ କାର୍ଯ୍ୟ କରୁନଥିବା ବେଳେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗରେ ତାଙ୍କର ନାମ ପଞ୍ଜୀକରଣ ହୋଇଛି କି ନାହିଁ, ତାହା ତଦନ୍ତ କରନ୍ତୁ ବୋଲି ଅଞ୍ଚଳରେ ଦାବି ହେଉଛି। ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଉଥିବା ଏହି ବ୍ୟକ୍ତି ଜଣକ ବିଗତ ଦିନରେ ନାଏବ ସରପଞ୍ଚ ଥିବାବେଳେ ବର୍ତ୍ତମାନ ସାମ୍ବାଦିକ କହି ସରକାରୀ କର୍ମଚାରୀଙ୍କୁ ନାକେ ଦମ କରୁଛନ୍ତି। ଜୟପାଟଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା କନିଷ୍ଠ ଯନ୍ତ୍ରୀଙ୍କୁ ନ କହି ନିଜର ସ୍ୱାର୍ଥ ସାଧନ ପାଇଁ ରାଣୀ ବାହାଲ ଗୌନ୍ତିଆପଡ଼ାରେ ଏକ ଘରୋଇ ଜାଗାରେ କଂକ୍ରିଟ ରାସ୍ତା ନିର୍ମାଣ କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ, ସରପଞ୍ଚ କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀ କିଛି ଜାଣିନଥିବା ବି କହିଛନ୍ତି।
ଗୋଟେ ଯୋଉ କଂକ୍ରିଟ ରାସ୍ତା ଚାଲିଛି, ତ ସେ ଆପଣଙ୍କ ନଲେଜ ଅଛି ସେ ରାସ୍ତା ବାବଦରେ?
ମୋର ନଲେଜରେ ନାଇଁ ନା।
ସେ ଲ୍ୟାଣ୍ଡଟା କାହା ନାଁରେ ଥିବ ସାର୍?
ମୋର ନାଁରେ ଅଛି।
ଆପଣଙ୍କୁ କିଛି କିଏ ଜଣେଇ ନାହାନ୍ତି?
ନାଇଁ, ମୁଁ ମନା କରିଥିଲି ଚେୟାରମ୍ୟାନ କି।
ବ୍ଲକ ତରଫରୁ ମଧ୍ୟ ଆପଣଙ୍କୁ କିଏ କହିନାହାନ୍ତି?
ନାଇଁ।
ସାର୍, ମୋ ନାଁ ଋଷିମଣି ନାୟକ।
କାଣା ଅଛନ୍?
ମଙ୍ଗଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଏବେ ବର୍ତ୍ତମାନ ଯେନ୍ଟା ଏ ବର୍ଷର ସେଟା 1.5 ଲକ୍ଷର ସିସି ରାସ୍ତା। ଯେହେତୁ ଗତ ମାସର 27 ତାରିଖ ଦିନ ଆମର ସମିତି ମିଟିଂ ଥିଲା, ସେଦିନ ରାଣୀବାଲର ସମସ୍ତ ମହିଳା ଏବଂ ପୁରୁଷମାନେ ସେ ପଡ଼ାର ହିଁ ଯାଇକରି ସେ ଆମକୁ ଅଭିଯୋଗ କରିଥିଲେ ଯେ ତମେ ସେ କାମଟାକୁ ଆମେ ଆମର ରାସ୍ତା ସେଟା ଆମର ଗାଁର, ଯେହେତୁ ଆମେ ଭଲ ଭାବରେ ସୁନ୍ଦର କରି କାମ କରୁ ବୋଲିକରି ସେମାନେ କହିଲେ।
ହେଲେ ସେ କାର୍ଯ୍ୟ କାହାକୁ ଦାୟିତ୍ୱ ଦିଆଯାଇଛି କାର୍ଯ୍ୟ କରିବା ପାଇଁ?
କାର୍ଯ୍ୟ କରବାଟା ସାର୍ ଦେଖନ୍ତୁ, ସେ ଗାଁର ମହିଳା ଏବଂ ଜେଣ୍ଟସ୍ କେତେ ଜଣ ଅଛନ୍ତି, ସେଟା ତ ମୁଁ ନାଇଁ କହିପାରେ ସାର୍। ଯେହେତୁ ଆମେ ସେ ରାଣୀବାଲ ଲୋକ ହିଁ ଦିଆହେଇଥିଲା, ଯେହେତୁ ଲେଆଉଟ୍ ନେଇକରି କାମ କେନ୍ତା କରି ହେବା ସାର୍? ଫିଲ୍ଡରେ ନିଜେ ମୋର ସହିତ ଯାଇଥିଲେ ଆଜ୍ଞା ଯାଇ।
କିନ୍ତୁ ଏ ସାମ୍ବାଦିକ ଜଣକ କିପରି ଭାବରେ ରାସ୍ତା ନିର୍ମାଣ କରି ବିଲ୍ ପାଇଁ ରାଜନୀତି ଚଳାଇଛନ୍ତି, ତାହା ଏବେ ପ୍ରଶ୍ନବାଚୀ।
ପଦ୍ମାବତୀ ସେନାପତି, ଜେଇ, ଜୟପାଟଣା ବ୍ଲକ।
ଜୟପାଟଣା ବ୍ଲକ। ଆପଣ ମଙ୍ଗଳପୁର ଯିବି ଦେଖୁଛନ୍ତି?
ଆଜ୍ଞା, ଫାଇଲ୍ ଆଜ୍ଞା ଖୋଲା ହେଇଛି, କିନ୍ତୁ କାମ ଯେଉଁଟା ହେଇଛି ବିନା ଲେଆଉଟ୍ରେ କାମ ହେଇଛି, ବିନା ଜେଇର ନଲେଜରେ କାମ ହେଇଛି। ତ ମୁଁ ଯେତେବେଳେ ସେ ଠିକାଦାରକୁ ପଚାରିଲି, କାମ ଆପଣଙ୍କୁ ଜାଗା କିଏ ଦେଖେଇଲା, ଜାଗା ସିଲେକ୍ସନ୍ କିଏ କଲା? ନା, ଜିପିର ତ ହେଡ଼୍ ସରପଞ୍ଚ ଅଛନ୍ତି, କାମ ତ ପିଓ ନାଁରେ ରହୁଛି, ତ ଜେଇରେ ଯିବା କିଛି ଆବଶ୍ୟକ ନାହିଁ, ଜେଇ ଜାଗା ଦେଖା କିଛି ଆବଶ୍ୟକ ନାହିଁ। ମୋତେ ସରପଞ୍ଚ ଜାଗା ଦେଖିଛନ୍ତି, ସରପଞ୍ଚ ମୋତେ ଲେଆଉଟ୍ ଦେଇଛନ୍ତି, କେତେ କ'ଣ କାମ ହେବ ସେଟା ମୋତେ ସରପଞ୍ଚ କହିଛନ୍ତି। ତାପରେ ସେମାନେ କାମ ଷ୍ଟାର୍ଟ କଲେ। ଯଦିଓ କାମ ଷ୍ଟାର୍ଟ କଲେ, ଶୁକ୍ରବାର ଦିନ ସେ ମୋ ପାଖକୁ ଆସିଥିଲେ ବିମଳା ପଣ୍ଡା। ମୁଁ କହିଲି, ଆଜି ଆମର ମିଟିଂ ଅଛି ଡିଆର୍ଡିଏରେ, ମୁଁ ଯାଇ ନାଇପାରେ। ପ୍ରଥମ କଥା, ମୁଁ ତ ଜାଗା ଦେଖିନି, ଆପଣ କେଉଁ ଜାଗା ସିଲେକ୍ସନ୍ କରିଛନ୍ତି, ଠିକ୍ କି ଭୁଲ ମୁଁ ଦେଖିଲେ ତ ମୁଁ ପରମିସନ୍ ଦେବି। ନାଇଁ ଆପଣ, ମୁଁ ତ କାମ ଷ୍ଟାର୍ଟ କରିଦେଇଛି, ଆପଣ ଆସିଲେ ଆସିଲେ, ନ ଆସିଲେ ନାହିଁ। ମୋର ମିଟିଂ ଅଛି ଆଜ୍ଞା, ମୁଁ ଯାଇ ନାଇପାରେ, ଆପଣ ଆଜି କାମ ବନ୍ଦ କରନ୍ତୁ, କାଲିକି ମୁଁ ଜାଗା ଦେଖିଦେବି, ଯଦି ଜାଗା ଫିଜିବୁଲ୍ ଥିବ କାମ କରିବା, ନହେଲେ ନାହିଁ। ନାଇଁ, ମୁଁ କାମ ବନ୍ଦ ନାଇଁ କରିପାରେ, ଆପଣ ଆସିଲେ ଆସିବେ, ନହେଲେ ନାହିଁ, ଆପଣ କାହାକୁ ପଠାନ୍ତୁ। ନାଇଁ ଆଜ୍ଞା, ମୋର ତ ପିଲା
ମାନେ ସରପଞ୍ଚ ମଧ୍ୟ ଲେଆଉଟ୍ ଦେଇପାରିବେ କି? ଏମିତି କ'ଣ ନିୟମ ଅଛି?
ନାଇଁ। କିନ୍ତୁ ସେ ଯେହେତୁ ସେ କହିଲେ, ଯେହେତୁ ଏଇଟା ଜିପିର କାମ, ସରପଞ୍ଚ ହେଡ୍ ଜିପିର, ସିଏ ଯେଉଁଟା ଜାଗା ଦେଖିବେ ସେଟା ଫାଇନାଲ୍, ଜେଇର କିଛି ଆବଶ୍ୟକ ନାହିଁ ଲେଆଉଟ୍ ଦେବା।
ଆପଣଙ୍କ ନଲେଜରେ ଅଛି ନା ପ୍ରାଇଭେଟ ଲ୍ୟାଣ୍ଡ ବୋଲି?
ନାଇଁ, ମୁଁ ଆଜି ଶୁଣିଲି ମାନେ।
ବର୍ତ୍ତମାନ କାମ କିଏ କଲା ମ୍ୟାଡ଼ାମ୍?
କାମ ଡିପାର୍ଟମେଣ୍ଟାଲି ସରପଞ୍ଚ କାମ ଦେଇଛନ୍ତି ବିମଳା ପଣ୍ଡାକୁ।
ବିମଳା ପଣ୍ଡା କିଏ?
ମୋ ଜାଣିବାରେ ସେ ତ ସାଇଟ୍ ଉପରେ କହିଲେ, ବିମଳା ପଣ୍ଡା, ମୁଁ ରିପୋର୍ଟର ଗୋଟେ, ମୋତେ ଆପଣ ଏମିତି କ'ଣ କାମ କରୁଛନ୍ତି, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି, ଆଉ ମୋ କାମକୁ ଆପଣ ବନ୍ଦ କରିଦେବେ, ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖିବି। ତ ସେ ତାଙ୍କ ନିଜ ପରିଚୟ ଠିକା ରିପୋର୍ଟର ହିସାବରେ ପରିଚୟ ଦେଇଛନ୍ତି। ଯେତେବେଳେ କାମ କରାଗଲା, ଭାଇବ୍ରେଟର ମେସିନ୍ ଆସିନଥିଲା ବୋଲିକି କାମଟା ବନ୍ଦ କରାଗଲା। ତ ସେତେବେଳେ ସେ କହିଲେ, ମୁଁ କେଉଁ ଠିକାଦାର ନୁହଁ, ମୁଁ ରିପୋର୍ଟର ଗୋଟେ, ତମେ ମୋ ରିପୋର୍ଟର କାମକୁ ତମେ ବନ୍ଦ କରିଦେବ, ଠିକ୍ ଅଛି, ମୁଁ ତମ ବ୍ୟବସ୍ଥା କରିବି ବୋଲିକି ଏ କଥା ମୋତେ ସେ କହିଛନ୍ତି। ଜିପିର ଆଜ୍ଞା କାମ ସରପଞ୍ଚ ଦେବାଟା।
ପିଏସ୍ର କାମ ହଉ କି ଜିପିର କାମ ହଉ, ଜେଇର ସେତିକି ପାୱାର ନାହିଁ କାମ ବିକିବାଟା ହଉ କି ବାଣ୍ଟିବାଟା ହଉ।
କିନ୍ତୁ ଆପଣ ଲେଆଉଟ୍ ଦେଇନାହାନ୍ତି?
ନା, ଲେଆଉଟ୍ ମୁଁ ଦେଇନାହିଁ, ଜାଗାକୁ ମୁଁ ଯାଇନାହିଁ, କେଉଁ ଜାଗା ମୁଁ ଦେଖିନାହିଁ, ସବୁ ନଲେଜରେ ହେଇଛି ସରପଞ୍ଚ।
ହେଲେ ସରପଞ୍ଚ କାହିଁ କହୁଛି ଯେ ଜେଇକୁ ମୁଁ ନିଜେ ଲଦିକି ଆଣିଥିଲି ଆଉ ଜେଇ ନଲେଜରେ କାମ ହେଇଛି?
ଡାକନ୍ତୁ ସାମ୍ନାକୁ, ସାମ୍ନାରେ ସେ ମୋତେ କହିବେ ଆଉ ପ୍ରମାଣ ଦେବେ। ସେ ମୋତେ ଲଦେଇ ନେଇକି ସାଇଡ଼୍ ଦେଇଛନ୍ତି ଆଉ ଗାଁ ଲୋକଙ୍କୁ କେଉଁ ଗାଁ ଲୋକ ଦେଖିଛି ମୁଁ ସରପଞ୍ଚ ସାଙ୍ଗରେ ଯାଇକି ଲେଆଉଟ୍ ଦେଇଛି, ପ୍ରମାଣ ଦେଇକି କୁହନ୍ତୁ।
ବ୍ଲକ ପ୍ରଶାସନ କଣ କରିବେ ତାହା ହିଁ ଦେଖିବାକୁ ବାକି ରହିଲା। ଏହାର ତୁରନ୍ତ ଆବଶ୍ୟକ ପଦକ୍ଷେପ ନ ନେଲେ ସମାଜ ପାଇଁ ଦିନ ରାତି ଏକ କରି କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କ ପାଇଁ କଳଙ୍କ ହେବ ବୋଲି ଚର୍ଚ୍ଚା ହେଉଛି।
ରାଉତ।
କେନ?
ରାନୀବାଲ।
ଏ କାମ କିଏ କଲା?
ଏ କାମ ବିଭିନ୍ନ ଫଣ୍ଡା କରିଛି। ନାଇଁ ଆଜ୍ଞା, ଗାଁର ଲୋକମାନେ ସବୁ ଲାଞ୍ଚ ଖାଇଛନ୍ତି ଆଜ୍ଞା।
କେତେ କେତେ ଟଙ୍କା ଦେଇଛି?
କାକେ 3000, କାକେ 200, କାକେ 300 ଏମିତି ବାଣ୍ଟିଛି।
ତାପରେ କାମ କଲା?
ହଁ, ତାରପରେ କାମ କରାହେଇଛି, ନିହେଲେ ବନ୍ଦ କରାହେଇଥିଲା ସାର୍ ଲଗେ।
ଓ, କାମ ବନ୍ଦ କରାହେଇଥିଲା?
ହଁ, ନିହେଲେ ପୁରା ବନ୍ଦ କରାହେଇଥିଲା ସାର୍। ମୁଇଁ ଲୋକ ଭଏଁସ ଚରେଇ କରି ମୁଇଁ ସବୁ କଥା ଶୁଣିଛି ସାର୍ ଲଗେ।
ଏ କାମ କାଁଥି ଲାଗି ବନ୍ଦ କରାହେଇଥିଲା?
ଏ ସାର୍ ଇଟାର ଲାଗି କାମ କରା, ଭଲ କରି କର, ଭଲ କରି କର ବୋଲିକରି କରାହେଇଥିଲା ସାର୍।
ପ୍ରାଇଭେଟ ଲ୍ୟାଣ୍ଡ? ଆଉ ଏଇଟା କାଣା ପ୍ରାଇଭେଟ ଲ୍ୟାଣ୍ଡ ବୋଲିକରି ଶୁଣା ଯାଉଛେ, ଲଲିତ ଆଜ୍ଞାର ଜାଗା ବୋଲିକରି ଶୁଣା ଯାଉଛେ।
ହଁ ଆଜ୍ଞା, ତାଙ୍କର ଆଜ୍ଞା ଜାଗା ଆଜ୍ଞା।
ଗଭର୍ଣ୍ଣମେଣ୍ଟର?
ଗଭର୍ଣ୍ଣମେଣ୍ଟ ନାଇଁ ସାର୍, ଏଇଟା ହଉଛି ଲଲିତ ଏରିଆର ଯାଇ ଚିତା ବେରାର ଏରିଆ, ଏଇଟା ସବୁ ସରକାରୀ ନା କରବା କଥା ଆଜ୍ଞା।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।